ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଅଧ୍ୟକ୍ଷତାରେ ବସିଲା ଷ୍ଟାଣ୍ଡିଂ କମିଟି 3ର ବୈଠକ। ସୂଚନା, ଲୋକସମ୍ପର୍କ ଏବଂ ପୂର୍ତ୍ତ ବିଭାଗ ଉପରେ ହେଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବିଧାନସଭା ସଚିବାଳୟରେ ସରକାରୀ ପ୍ରତିଶ୍ରୁତି କମିଟି ବୈଠକ ଅନୁଷ୍ଠିତ। ବିଧାୟକ ଅରବିନ୍ଦ ଢାଲିଙ୍କ ଅଧ୍ୟକ୍ଷତାରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ। ଏବଂ 3 ରାଜ୍ୟସଭା ଆସନ ନିର୍ବାଚନ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହେଲେ ମାନସ ରଞ୍ଜନ ମଙ୍ଗରାଜ, ଡକ୍ଟର ସସ୍ମିତ ପାତ୍ର ଏବଂ ସୁଲତା ଦେଓ। ଏଥର ସମ୍ପୂର୍ଣ୍ଣ ଖବର। ବିଧାନସଭା ସଚିବାଳୟ ପରିସରରେ ଆଜି ବିଭାଗୀୟ ଷ୍ଟାଣ୍ଡିଂ କମିଟି 3ର ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ତଥା କମିଟି ଅଧ୍ୟକ୍ଷ ପ୍ରଫୁଲ୍ଲ ସାମଲ ଏହି କମିଟିର ଅଧ୍ୟକ୍ଷତା କରିଥିଲେ। ଏଥିରେ ସୂଚନା ଓ ଲୋକସମ୍ପର୍କ ଏବଂ ପୂର୍ତ୍ତ ବିଭାଗ ସମ୍ପର୍କରେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ରାଜ୍ୟରେ ସମସ୍ତ ଅଞ୍ଚଳକୁ ସବୁଦିନିଆ ଉନ୍ନତ ମାନର ରାସ୍ତା ନିର୍ମାଣ କରିବା ସହ ବିଭିନ୍ନ ସରକାରୀ ଯୋଜନାକୁ ନିର୍ଦ୍ଧାରିତ ସମୟରେ ଶେଷ କରିବାକୁ ବିଭାଗକୁ ପରାମର୍ଶ ଦିଆଯାଇଛି ବୋଲି ଅଧ୍ୟକ୍ଷ ପ୍ରଫୁଲ୍ଲ ସାମଲ ସୂଚନା ପ୍ରଦାନ କରିଛନ୍ତି। ଏହି ବୈଠକରେ କମିଟିର ସଦସ୍ୟମାନଙ୍କ ସହ ପୂର୍ତ୍ତ ବିଭାଗର ସଚିବ ବୀର ବିକ୍ରମ ଯାଦବ, ସୂଚନା ଓ ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ ଇନ୍ଦ୍ରମଣି ତ୍ରିପାଠୀଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆପଣ ଜାଣନ୍ତି, ଆମେ ସମସ୍ତେ ଅନୁଭବ କରିଛନ୍ତି ରୋଡ଼ କମ୍ୟୁନିକେସନ୍ ଯେଉଁ ୱାର୍କସର ଯେଉଁ ଆଲୋଚନାରେ ଆମେ ଉପସ୍ଥାପନା କରିଥିଲୁ, road communication is the key element, ଅତ୍ୟନ୍ତ ଆବଶ୍ୟକ ହେଉଛି for economic growth of the state. ରାଜ୍ୟର ଅର୍ଥନୈତିକ ବିକାଶ ପାଇଁ ସଡ଼କର ବିକାଶ ଜଡ଼ିତ। ଦି ମେନ୍ ଫୋକସ୍ ଥିଲା ଆଜି ଆମର ୱାର୍କସ ସେକ୍ରେଟାରୀଙ୍କୁ ଯେ କିଭଳି ଭାବରେ to improve the living condition of the people, ଲୋକଙ୍କର ଯେଉଁ ଜୀବନ ଜୀବିକାର କିଭଳି ଆମେ ବିକାଶ କରିପାରିବା, ସେ ବିଷୟରେ ୱାର୍କସ ଡିପାର୍ଟମେଣ୍ଟର କାର୍ଯ୍ୟ କ'ଣ ହେବା ଉଚିତ, ଆମେ ସେଇ ସମ୍ପର୍କରେ କମିଟି କିଛି ପରାମର୍ଶ ଦେଇଥିଲା। I&PR department ହେଉଛି, it is a link between the people and the government. ସରକାରଙ୍କର ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁଛି ଏ I&PR department ଯୋଗୁଁ। ବହୁ ରାଜ୍ୟର ଯେଉଁମାନେ ସବୁ ହେଉଛନ୍ତି ଆମର ଯେଉଁମାନେ ମହାପୁରୁଷ, ସେମାନଙ୍କର ଜନ୍ମ ଜୟନ୍ତୀଠୁ ଆରମ୍ଭ କରି ଶ୍ରାଦ୍ଧୋତ୍ସବ ମଧ୍ୟ ମାନେ ପାଳନ କରୁଛନ୍ତି। ବିଭିନ୍ନ ଏକ୍ଜିବିସନ୍, ଜାତୀୟ ଆନ୍ତର୍ଜାତିକ ସ୍ତରରେ ଏକ୍ଜିବିସନ୍ ମଧ୍ୟ କରୁଛନ୍ତି। ବିଭିନ୍ନ ବ୍ଲକରେ ଅଧ୍ୟୟନ ବା ବିଷୟବସ୍ତୁ ଜାଣିବା ପାଇଁ ସେଠି ମଧ୍ୟ ଲାଇବ୍ରେରୀ ମାନ କରାଯାଇଛି।
ସେହିପରି ସରକାରୀ ପ୍ରତିଶ୍ରୁତି କମିଟିର ବୈଠକ ମଧ୍ୟ ଆଜି ବିଧାନସଭା ସଚିବାଳୟ ପରିସରରେ ବସିଥିଲା ଏବଂ ଏଥିରେ ଅଧ୍ୟକ୍ଷତା କରିଥିଲେ ବିଧାୟକ ତଥା କମିଟି ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ ଢାଲି। ଏହି ବୈଠକ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି ବୋଲି କମିଟି ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ଏହି ବୈଠକରେ କମିଟି ସଦସ୍ୟଙ୍କ ସହ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ବିଧାନସଭା ପ୍ରତିଶ୍ରୁତି କମିଟିର 10ଟି କୋଶ୍ଚେନ୍ ଉପରେ ତର୍ଜମା କରାଗଲା। ଯେଉଁ କୋଶ୍ଚେନ୍ ତଥ୍ୟ ସଂଗ୍ରହ ପରେ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଧାନସଭାରେ ବିଭିନ୍ନ ବିଭାଗ, ସେଇ ବିଭାଗର ଉତ୍ତର ଆସିଛି ଏବଂ ଆମେ ତାକୁ ସମୀକ୍ଷା କଲୁ ଏବଂ ସମୀକ୍ଷାରୁ ଯାହା ଜଣାପଡ଼ିଲା ତଥ୍ୟ ଗୁଡ଼ାକ ଠିକ୍ ଅଛି। ଆଉ ଯାହା ଅଛି ପରବର୍ତ୍ତୀ 20 ତାରିଖରେ ଏଠି ଆଉ ଗୋଟେ ସଭା ହେବ। 20 ତାରିଖ ସଭାରେ ବାକି ଗୁଡ଼ାକ ଡିସ୍କସନ୍ ହେବ। ତାପରେ ବିଧାନସଭା ସରିଲା ପରେ ସ୍ପଟ୍ ଭିଜିଟ୍ରେ ଆମେ ଯିବୁ, ଦେଖିବୁ କ'ଣ ହେଇଛି କ'ଣ ନାହିଁ। ସେଥିପାଇଁ ଆଜିର ଏ 10ଟି ପ୍ରଶ୍ନ ଉତ୍ତରକୁ ଆମେ ଠିକ୍ ଭାବରେ ଆମେ ସମୀକ୍ଷା କରି ଦେଖିଲୁ ଏବଂ ଆମର 3 ଜଣ ସଦସ୍ୟ ଥିଲେ, ମୋତେ ମିଶାଇକରି 4 ଜଣ ଆମେ ଥିଲୁ ଏବଂ ସମସ୍ତେ ଏହାକୁ ତର୍ଜମା କଲେ ଏବଂ ସେମାନେ କହିଲେ ଠିକ୍ ଅଛି, ପରବର୍ତ୍ତୀ 20 ତାରିଖ ଦିନ ଆଉ ଥରେ କରାହେବ।
ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜୁ ଜନତା ଦଳର ରାଜ୍ୟସଭା ପ୍ରାର୍ଥୀ ମାନସ ରଞ୍ଜନ ମଙ୍ଗରାଜ, ଡକ୍ଟର ସସ୍ମିତ ପାତ୍ର ଏବଂ ସୁଲତା ଦେଓ। ରାଜ୍ୟରେ ଖାଲି ହେଉଥିବା ତିନିଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନର ଆଜି ଥିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପ୍ରକ୍ରିୟା। କୌଣସି ପ୍ରାର୍ଥୀ ମନୋନୟନ ପତ୍ର ପ୍ରତ୍ୟାହାର କରିନଥିବା ଜଣାପଡ଼ିଛି। ଏହାସହ ତିନିଟି ଆସନ ପାଇଁ କେବଳ 3 ଜଣ ପ୍ରାର୍ଥୀ ଥିବାରୁ ସେମାନଙ୍କୁ ନିର୍ବାଚନ ଅଧିକାରୀ ବିଜୟ ଘୋଷଣା କରିବା ସହ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ନିଯୁକ୍ତ ନିର୍ବାଚନ ଅଧିକାରୀ ବିଷ୍ଣୁପ୍ରସାଦ ମିଶ୍ର ଏନେଇ ସୂଚନା ପ୍ରଦାନ କରିଛନ୍ତି।
ରାଜ୍ୟସଭାର ତିନୋଟି ସଦସ୍ୟ ପଦ ପାଇଁ ନିର୍ବାଚନ ପ୍ରକ୍ରିୟା 24 ମେରେ ଆରମ୍ଭ କରାଯାଇଥିଲା। ନୋଟିଫିକେସନ୍ ସହିତ ଭାରତର ନିର୍ବାଚନ କମିଶନଙ୍କ ବିଜ୍ଞାପନ ପ୍ରକାଶ ପରେ ଏହା ଓଡ଼ିଶା ଗେଜେଟ୍ ଆଉ ଅନ୍ୟାନ୍ୟ ସବୁଥିରେ ପ୍ରକାଶ ପାଇଥିଲା। ନାମାଙ୍କନ ଦାଖଲ, ଯାଞ୍ଚ, ପ୍ରତ୍ୟାହାର ଇତ୍ୟାଦି ପ୍ରକ୍ରିୟା ଆଜି ଶେଷ ହେଲା। ପ୍ରତ୍ୟାହାର ସମୟ ଦିନ 3ଟା ପର୍ଯ୍ୟନ୍ତ ଥିଲା। 3 ଜଣ ପ୍ରାର୍ଥୀ ତିନୋଟି ପଦ ପାଇଁ ମନୋନୟନ ପତ୍ର ଦାଖଲ କରିଥିଲେ ଏବଂ ତାହା ବୈଧ ରହିଥିଲା। କେହି ପ୍ରତ୍ୟାହାର କରିନଥିଲେ। ନିୟମ ଅନୁସାରେ ତିନୋଟି ପଦ ପାଇଁ 3 ଜଣଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ବୋଲି ଘୋଷଣା କରାଯାଇଛି ଏବଂ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତାପରେ 3 ଜଣ ପ୍ରାର୍ଥୀଙ୍କୁ ନିର୍ବାଚନ ପ୍ରମାଣପତ୍ର ବା certificate of election to the Council of States ବା ରାଜ୍ୟସଭାକୁ ନିର୍ବାଚିତ ହେବାର ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଗଲା ଏବଂ ସେ ତିନୋଟି ପାଇଁ ନିର୍ବାଚନ ପ୍ରକ୍ରିୟା ଆଜି ଶେଷ ହେଲା।
ଦେଖନ୍ତୁ, ପ୍ରଥମେ ମୁଁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଯେଉଁ ଆଶୀର୍ବାଦ ସେ କରିଛନ୍ତି, ସେ ଆଶୀର୍ବାଦ କ୍ରମେ ଆମେ ନିର୍ଦ୍ୱନ୍ଦ୍ୱରେ 3 ଜଣ ଯାକ ପ୍ରତିଦ୍ୱନ୍ଦ୍ୱୀ କେହି ନଥିଲେ, ନିର୍ଦ୍ୱନ୍ଦ୍ୱ ଭାବରେ ଆମେ ଆଜି ବିଜୟୀ ହୋଇଛୁ। ଏଥିପାଇଁ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଯେଉଁ ଆଶୀର୍ବାଦ ଦେଇଛନ୍ତି ସେ ଆଶୀର୍ବାଦକୁ ପଥେୟ କରି କି ପ୍ରକାର ଭାବରେ ଆଗାମୀ ଦିନମାନଙ୍କରେ ଓଡ଼ିଶାର ବିକାଶ ପାଇଁ, ସର୍ବାଙ୍ଗୀନ ବିକାଶ ପାଇଁ ପ୍ରଚେଷ୍ଟା କରିବା, ସେଥିପାଇଁ ଚେଷ୍ଟିତ ରହିବା।
ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଏବଂ ମୋର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଆଶୀର୍ବାଦ ଲୋଡ଼ିବି ଏବଂ ତାଙ୍କର ଏବଂ ତା ସହିତ 4.5 କୋଟି ଓଡ଼ିଆଙ୍କର ମଧ୍ୟ ଆଶୀର୍ବାଦ ଲୋଡ଼ିବି। ଆଜି ଆମେ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଆଶା ଆକାଂକ୍ଷା ଏବଂ ସାରା 4 କୋଟି ଓଡ଼ିଆଙ୍କର ରହିଛି, ତାକୁ ଉଚ୍ଚ ସଦନରେ କିଭଳି ଠିକ୍ ଭାବରେ ସଠିକ୍ ଢଙ୍ଗରେ ଉପସ୍ଥାପନ କରାଯିବ, ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦେବି।
ଯେହେତୁ କେହି ପ୍ରତିଦ୍ୱନ୍ଦ୍ୱୀ ନଥିଲେ, ତେଣୁ ଆଜି ଆମେ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲୁ ରାଜ୍ୟସଭାକୁ। ମୁଁ ପୁଣି ଥରେ ଓଡ଼ିଶା 4.5 କୋଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ କାମନା କରିବି ଯେ ଆଗାମୀ ଯେଉଁ ରାଜ୍ୟସଭାରେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଦୂରଦୃଷ୍ଟି ରହିଛି, ଯାହା ଭିଜନ ରହିଛି, ସେ ଭିଜନକୁ କେମିତି ଆମେ ଆଗେଇ ନେବୁ ଟିମ୍ରେ ଆଉ ଓଡ଼ିଶାର ଶାଣିତ ସ୍ୱର ହେଇପାରିବୁ, ଓଡ଼ିଶାର ମା ମାଟି ପାଇଁ କେମିତି ଭାବେ କାମ କରିପାରିବୁ, ଏଇଟା ହିଁ ମୋର ବ୍ରତ ରହିବ।
ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।